Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଏ କୋଶ୍ଚିନ୍ ଗୁଡ଼ାକ ଶୁଦ୍ଧ ବନାନ ଥିବା ଶବ୍ଦ, ଠିକ୍ ଅଛି? ଶୁଦ୍ଧ ବନାନ ଥିବା ଶବ୍ଦ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏଇଟା ଆମର ହେଉଛି ପାର୍ଟ 3 ଭିଡ଼ିଓ। ପାର୍ଟ 1 ଏବଂ 2 ଯଦି ଆପଣ ଦେଖିନାହାନ୍ତି, ତାକୁ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଆପଣମାନେ ଜାଣିଥିବେ, ଶୁଦ୍ଧ ବନାନ ଥିବା ଶବ୍ଦ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଫାୟାରମ୍ୟାନ୍ରେ ମିନିମମ୍ଟା 5 ମାର୍କର ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ପାଇବେ ଏବଂ ଫରେଷ୍ଟ ଗାର୍ଡ଼ ଉପରେ 10 ମାର୍କର ଆମର ଶୁଦ୍ଧ ବନାନ ଥିବା ଶବ୍ଦ କୋଶ୍ଚିନ୍ ଦେଖିବାକୁ ପାଇବେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ କି ଆମେ ଟାର୍ଗେଟରେ ରଖିଛୁ କି 200 କୋଶ୍ଚିନ୍, ଠିକ୍ ଅଛି? 200 କୋଶ୍ଚିନ୍, ଯେ କି ଆପଣଙ୍କୁ ଶୁଦ୍ଧ ବନାନ ଥିବା ଶବ୍ଦ ଉପରେ 200 କୋଶ୍ଚିନ୍ ନେଇକି ଆସିବୁ। ବର୍ତ୍ତମାନ ଯେ କି ଆମେ ପାର୍ଟ 3 ଡିସ୍କସନ୍ କରିବା, କେତେରୁ ସେତେବେଳେ ଦେଖିବା, ବୁଝିପାରୁଛନ୍ତି? ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନେ ଦେଖିବେ, ପୂର୍ବ ବର୍ଷକ କୋଶ୍ଚିନ୍ ଯାଇକି ଦେଖିବେ, ସେ କୋଶ୍ଚିନ୍ ଆମ ଭିଡ଼ିଓରେ କେଉଁ କୋଶ୍ଚିନ୍ ଅଛି ପୁରା ମିଶାଇବେ, ପୁରା ମିଶୁଥିବ ସେଇ କୋଶ୍ଚିନ୍ ଗୁଡ଼ାକ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ ଆପଣମାନଙ୍କ ପାଇଁ। କିନ୍ତୁ ଆପଣ ଯଦି ଏଇ 200 କୋଶ୍ଚିନ୍କୁ ଦେଖିକି ଏକ୍ଜାମ୍ ଦେବାକୁ ଯିବେ, 200 କୋଶ୍ଚିନ୍ ଭିତରୁ ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ 5 ମାର୍କ ଏବଂ ଫରେଷ୍ଟ ଗାର୍ଡ଼ରେ 10 ମାର୍କ ନିଶ୍ଚୟ ଥିବ। ଯଦି ନଥିବ, ଆପଣ ଆସିକି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। ଏଇଟା ପୁରା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଫାୟାରମ୍ୟାନ୍ରେ ଯେଉଁ ଆମର ଆସିବ ଶୁଦ୍ଧ ବନାନ ଥିବା ଶବ୍ଦ, ଆପଣ ଯଦି ଏଇ 200ଟା ଦେଖିଥିବେ, 100% କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ, ପୁରା 100%, ଠିକ୍ ଅଛି? ମୁଁ ଆପଣଙ୍କୁ ଏହାର PDF ବି ପ୍ରୋଭାଇଡ଼ କରିଦେବି। ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଏହାର PDFକୁ ପାଇପାରିବେ। ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, 56ରୁ ଯାଇକି ଆମେ ଆରମ୍ଭ କରିବା, ଯେ କି ଆମେ ପାର୍ଟ 1, 2ରେ ଆପଣଙ୍କୁ 52 question, sorry, 55 question provide କରିଥିଲୁ, ଯେ କି ଆଜି ଆମେ 56 କୋଶ୍ଚିନ୍ରୁ ଆରମ୍ଭ କରିବା। କୋଶ୍ଚିନ୍ଟି ଅଛି ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛିବା ପାଇଁ। କୁହନ୍ତୁ, ଅଞ୍ଜଳି ଦୀର୍ଘଇକାର, ଅଞ୍ଜଳିରେ ହର୍ଷଇକାର, ଅଞ୍ଜଳି ନା ଏଥି ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମେ ତ ଆପଣ କହିବେ କ'ଣ? ଅଞ୍ଜ ଦେଇଛି ମାନେ, ଅଞ୍ଜଳି କଥା ପଚାରିଛି ମାନେ ସି ତ ଆମର ହେବନି, ପୁରା କାଟିଦେବେ। ତାପରେ ରହିଲା ବାକି ଏ ଏବଂ ବି। ଦୀର୍ଘଇକାର ହେବ ନା ହର୍ଷଇକାର ହେବ ଅଞ୍ଜଳିରେ? ଏଇଠି ହେଉଛି କନଫ୍ୟୁଜନ୍ କଲା ବାଗିଆ ଜିନିଷ। ଜମା ବି କନଫ୍ୟୁଜନ୍ ହେବେନି। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଜିନିଷଟା କହି ରଖୁଛି, ମନେ ରଖିଥିବେ। ଯେତେବେଳେ ଦେଖିଲେ ଏଇ କୋଶ୍ଚିନ୍ଟି ଆଇଛି, ଚାରିଟା ଅପସନ୍ ଆପଣ ପ୍ରଥମେ ଦେଖିବେନି, ବାସ୍ ଆପଣ ଗୋଟିଏ ଅପସନ୍ ଉପରେ ନଜର ପକାଇଦେଲେ, ଅଞ୍ଜଳିର ଆସିଛି କୋଶ୍ଚିନ୍। ଆପଣ କ'ଣ କରିବେ ନା ଖାତାରେ ଆପଣ ଲେଖିଦେବେ ଅଞ୍ଜଳି ଗୋଟେ ସାଇଡ଼୍ରେ, ଠିକ୍ ଅଛି? ଦେଖିବେ ଆପଣଙ୍କ ମନକୁ ଫାଷ୍ଟ କେଉଁ ୱାର୍ଡ଼ଟା ଆସୁଛି ଆଉ ସେଇ ୱାର୍ଡ଼ଟା ଆମର ଅପସନ୍ ଭିତରେ ଅଛି କି ନାହିଁ। ଯଦି ସେଇଟା ଥିବ, ଆପଣ ସେଇଟାକୁ ହିଁ କରେକ୍ଟ ଆନ୍ସର୍ ମାନିବେ, ଠିକ୍ ଅଛି? ଯଦି ଅପସନ୍ ଆପଣ ଫାଷ୍ଟ ଦେଖିଦିଅନ୍ତି, ଆପଣଙ୍କୁ ଏସବୁ ଚାଇନାର ଛୁଆ ବାଗିଆ ଲାଗିବେ, ଆପଣ ଜାଣିପାରିବେନି କି କେଉଁଟା କରିବି। ସଠିକ୍ ଉତ୍ତର ଜାଣିଥିଲେ ବି ସେଠି ଭୁଲିଯିବେ, ପୁରା କନଫ୍ୟୁଜନ୍ କଲା ବାଗିଆ ଇଏ କୋଶ୍ଚିନ୍, ବୁଝୁଛନ୍ତି? ଦେଖନ୍ତୁ, ଏଠି ଆମର ଯେ କି ଅଞ୍ଜଳିଟା ହେଇଯିବ କ'ଣ ନା ହର୍ଷଇକାର। ଦୀର୍ଘଇକାର ଜମା କରିବେନି, ହର୍ଷଇକାର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଅଞ୍ଜଳିରେ ଆମର ହର୍ଷଇକାର ହିଁ ଲାଗିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 57। କୋଶ୍ଚିନ୍ଟି ଏଠି କହୁଛି କି ସେଇ ଶୁଦ୍ଧ ବନାନ କ'ଣ ନା ଅବସର୍ଣ୍ଣ ନା ଅବସର୍ଣ୍ଣ ନା ଅବସର୍ଣ୍ଣ ନା ଅବସର୍ଣ୍ଣ। ଯେ କି କ'ଣ ନା ଅବସର୍ଣ୍ଣରେ ପ୍ରଥମେ ନ ଫଳା ଦେଇଦେଲା, ସେକେଣ୍ଡରେ ଦେଲା କ'ଣ ରେପ୍ ଚିହ୍ନ ଦେଲା, ଠିକ୍ ଅଛି? ଣରେ ରେପ୍ ଚିହ୍ନ ଦେଇଦେଲା, ଏଠି ମୂର୍ଦ୍ଧନ୍ୟ ଷ ଦେଇଦେଲା, ଏଠି ତାବଲେଶ ଦେଇଦେଲା। ପ୍ରଥମେ ଆପଣ ଦେଖିବେ ଏଠି ଅବସର୍ଣ୍ଣ, ଠିକ୍ ଅଛି? ଏଠି ଆମର କ'ଣ କେଉଁ ସ ଲାଗିବା କଥା, ମୂର୍ଦ୍ଧନ୍ୟ ଷ ନା ତାବଲେଶ ନା ଦନ୍ତେଶ? ଆପଣ କହିବେ ଅବସର୍ଣ୍ଣରେ ଯେ କି କ'ଣ ନା ଦନ୍ତେଶ ଲାଗିବ। ଦନ୍ତେଶ ଯଦି ଲାଗିବ, ଆପଣ ସି ଏବଂ ଡିକୁ କାଟିଦେବେ, କ୍ଲିଅର? ବାକି ରହିଲା ଆମର ଏ ଏବଂ ବି। ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅପସନ୍ ଗୁଡ଼ାକୁ ଯେତେ ଆମର କ'ଣ ଅପସନ୍ ଏଲିମିନେଟ୍ କରିବେ। ଚାରିଟା ଅପସନ୍ ଭିତରୁ ଆପଣ ଚେଷ୍ଟା କରିବେ କେଉଁ ଟିକେ ଟିକେ ଭୁଲ ଯୋଗୁଁ ଆମେ ଅପସନ୍ଟାକୁ କାଟିବା, କାହିଁକିନା ଯେତେ ଅପସନ୍ କାଟି ଚାଲିବେ ଚାରିଟା ଭିତରୁ, ଆପଣଙ୍କୁ ସେତେ ଆନ୍ସର୍ ଦେବାକୁ ସୁବିଧା ହେବ, ବୁଝୁଛନ୍ତି? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? ଆପଣ କହିବେ ଅବସର୍ଣ୍ଣ ହେବ, ଯେ କି ନରେ ନ ଫଳା, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିପାରିଲେ? ଅବସର୍ଣ୍ଣ ହେବନି, ଣ ହେବନି, ନରେ ରେପ୍ ଫଳା ଦେଇଛି, ଏଟା ହେବନି, ଯେ କି ଅବସର୍ଣ୍ଣ ହେଇଯିବ, ନରେ ନ ଫଳା, ଅପସନ୍ ଏ ହେଇଯିବ ଆମର କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲେ କ'ଣ କହିଲି?
ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣ ଟିକେ ଟିକେ ଭୁଲ କାଟିକି ଅପସନ୍ଟାକୁ କାଟିବାକୁ ବସିବେ। ଅପସନ୍ କାଟିବେ, ଆପଣଙ୍କୁ ଆନ୍ସର୍ ଦେବାକୁ ସୁବିଧା ହେବ। ଚାରିଟା ଦେଇଛି, ଚାରିଟାରୁ ଯଦି ଆମର ଦୁଇଟା କଟିଯିବ, ଆଉ ଦୁଇଟା ତ ଆପଣଙ୍କୁ ଆନ୍ସର୍ ଦେବାକୁ ବହୁତ ସୁବିଧା ହେବ ନା, ବୁଝିପାରିଲେ? କୋଶ୍ଚିନ୍ ନମ୍ବର 58 ଦେଖନ୍ତୁ। କୋଶ୍ଚିନ୍ଟା ମୁଁ କ'ଣ ପଚାରୁଛି ନା ଆମର ଶୁଦ୍ଧ ବନାନ କାହାର ନା ଅନୁଦିତ। ଅନୁଦିତ, ଏଠି ନରେ ହର୍ଷଉକାର, ଏଠି ନରେ ଦୀର୍ଘଉକାର। ଏଠି ଦେଲା ଅନୁଦିତ, ଦରେ ଦୀର୍ଘଇକାର, ନରେ ହର୍ଷଉକାର। ଥାର୍ଡ଼ ଫୋର୍ଥରେ ଦେଲା ଅନୁଦିତ, ନରେ ଦୀର୍ଘଉକାର, ଦରେ ଦୀର୍ଘଇକାର। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଏଠି ଆପଣ ପ୍ରଥମେ କ'ଣ କରିବେ ନା ଅନୁ ଶବ୍ଦ ଦେଖିବେ। ଅନୁ ଶବ୍ଦରେ ଆମର ହର୍ଷଉକାର ଲାଗେ ନା ଦୀର୍ଘଉକାର ଲାଗେ? ଆପଣ କହିବେ ଅନୁରେ ଯାଇକି ଆମର ଦୀର୍ଘଉକାର ଲାଗେ। ଠିକ୍ ଅଛି, ଦୀର୍ଘଉକାର ଯଦି ଲାଗେ, ହର୍ଷଉକାର ୱାର୍ଡ଼ଟାକୁ ଆମେ କାଟିଦେବା। ତାମାନେ ଅପସନ୍ ଏ କଟିବ, ଆଉ କେଉଁଟା କଟିବ ନା ଅପସନ୍ ସି କଟିବ। ହର୍ଷଉକାର ବାଲା ଆମର କ'ଣ ହେଲା ନା କଟିଗଲା, ବାକି ରହିଲା କ'ଣ ନା ଦୀର୍ଘଉକାର ରହିଲା। ତାପରେ ଆପଣ ଦେଖିବେ ଦିତ। ଦିତରେ ଆମର କ'ଣ ଲାଗିବ, ହର୍ଷଇକାର ନା ଦୀର୍ଘଇକାର କ'ଣ ଲାଗିବ? ଆପଣ କହିବେ ଦିତରେ ଯାଇକି ଆମର ହର୍ଷଇକାର ଲାଗିବ। ତାମାନେ ଅନୁରେ ଲାଗିଲା ଦୀର୍ଘଉକାର, ଦିତରେ ଲାଗିଲା ହର୍ଷଉକାର, ଦୀର୍ଘଉକାର ହର୍ଷଇକାର। ତାମାନେ ଅପସନ୍ ବି ହେଇଯିବ ଯେ କି ଆମର ଏଠି correct answer. Option D is wrong. Option B ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇ ଟାଇପ୍ର ହିଁ ଆପଣ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର ତ 59 ଦେଖିବା। ଆମ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଯାଇଛି ଯେ କି ବହୁତ ବଡ଼, ଯେ କି ଏଇଟା କହିବାକୁ ଗଲେ ଆମର ମିଷ୍ଟେକ୍ ହେଇଯାଇଛି। କ'ଣ ନା ଆମେ ଯାଇକି ଆପଣଙ୍କୁ ଦୁଇଟି ଗ୍ରାମାର ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ। ସେ ଗ୍ରାମାର ଭିଡ଼ିଓ ଯେଉଁ ପ୍ରୋଭାଇଡ଼ କରିଥିଲୁ, ତା ଦେହରେ ପ୍ରାୟ ଭୁଲ ଥିଲା। ଭୁଲ ଥିଲା ବୋଲି କ'ଣ ନା ଆମର ଭିଡ଼ିଓ ଯେଉଁ ଆମର ଅଛନ୍ତି ଆମର ଏଡ଼ିଟିଂ କରିବା ପାଇଁ, ସିଏ ଯାଇକି ତାକୁ ଆଉ ଏଡ଼ିଟିଂ କରିନଥିଲେ, ବାସ୍ ଆମକୁ ପ୍ରୋଭାଇଡ଼ କରିଦେଇଥିଲେ। ବାସ୍ ଆମେ କ'ଣ କଲୁ ନା ସେଇଟା ଚ୍ୟାନେଲ୍ ଉପରେ ଅପଲୋଡ଼ କରିଦେବା ଯୋଗୁଁ ତ ଆପଣ ସେଇଟା ଭୁଲ ଇନଫର୍ମେସନ୍ କିଛି ପାଇଗଲେ। ସେଥିପାଇଁ ବହୁତ ମୁଁ ଦୁଃଖିତ ବା ବହୁତ ଆପଣଙ୍କୁ ସରି କହୁଛି। ଯେହେତୁ ମୁଁ ସେ ଭିଡ଼ିଓଟାକୁ ଅନଲିଷ୍ଟେଡ଼ କରିଦେଇଛି, ତାହା ଦେହରେ ଥିବା କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ଆପଣ ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପାର୍ଟ 1 ଏବଂ ପାର୍ଟ 2ରେ ଯାଇକି ସେ କୋଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ପାର୍ଟ 1, 2ର ଆପଣ I ବଟମ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟିକୁ ପାଇପାରିବେ। ଭୁଲ ହୁଏ, କିନ୍ତୁ ଭୁଲଟା ଆମେ ମାନୁଛୁ, ଆମ ଭୁଲ ଥିଲା, ସେଭଳିଆ ଭୁଲ ଆଉ ହେବନି ଯେ କି ଏଡ଼ିଟିଂ ନ କରିକି ଆପଣଙ୍କୁ ଅପଲୋଡ଼ କରିଦେଇଥିଲୁ ବା ପ୍ରୋଭାଇଡ଼ କରିଦେଇଥିଲୁ। ଠିକ୍ ଅଛି, ଚାଲନ୍ତୁ, ସାନ ଭାଇ ଭାବିକି କ୍ଷମା କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 59 ଦେଖନ୍ତୁ। ଶୁଦ୍ଧ ବନାନ କାହାର ନା ଅନୁସୋୟା। ଅନୁସୋୟା ଯେ କି ଦେଖନ୍ତୁ କ'ଣ ଦେଲା, ଅନୁସୋୟା, ଅନସୋୟା। ଠିକ୍ ଅଛି, ହର୍ଷଉକାର ଏଠି କାଟିଦେଲା, ତାପରେ ଦେଲା କି ଅନୁସୂୟା, ଅନସୋୟା। ପ୍ରଥମେ ଯେଉଁ ଆପଣଙ୍କୁ ଦେଲା ନରେ ହର୍ଷଉକାର, ସରେ ଦୀର୍ଘଉକାର। ସେକେଣ୍ଡରେ ଦେଲା ସରେ ଦୀର୍ଘଉକାର, ଥାର୍ଡ଼ରେ ଦେଲା ହର୍ଷଉକାର ଏବଂ ହର୍ଷଉକାର, ତାପରେ ଦେଲା କ'ଣ ନା ଦୀର୍ଘଉକାର। ଅନସୋୟା, ନରେ ନ ଫଳା, ସରେ ଦୀର୍ଘଉକାର। ପ୍ରଥମେ ଏଠି କ'ଣ କରିବେ? ମୁଁ ଆପଣଙ୍କୁ କହିଛି, ପ୍ରଥମେ ଅନୁସୂୟାକୁ ଆପଣ ଦୁଇ ଭାଗ କରିଦେବେ, ଗୋଟିଏ କରିଦେବେ ଅନୁ ଏବଂ ଆଉ ଗୋଟିଏ କରିଦେବେ କ'ଣ ନା ଆଉ ଗୋଟିଏ କରିଦେବେ ସୁୟା। ଯାହା ବି ଦେଇଥିବ ତାକୁ ଦୁଇ ଭାଗ କରିଦେଲେ ଆପଣଙ୍କୁ ସୁବିଧା ହେବ। ଅନୁରେ କ'ଣ ଲାଗିବ କୁହନ୍ତୁ? କ'ଣ ଲାଗିବ ଆମର ଏଇଟା ପ୍ରକୃତରେ ଅନୁ? ଦେଖନ୍ତୁ, ଅନୁ ଦେଇଛି, ଅନୁ ଦେଇଛି, ଅନ୍ନ ଦେଇଛି, ଆଉ ଗୋଟେ ଦେଇଛି ଅନ୍ନ। ଆର ପରଫେକ୍ଟ ସ୍ପେଲିଂ କ'ଣ ହେବ? ଆପଣ କହିବେ ଆର ପରଫେକ୍ଟ ସ୍ପେଲିଂ ଯାଇକି ଆମର ଅନୁ ଲାଗିବନି, ସେଠି ଯାଇକି ଆମର ଅନ୍ନ ଲାଗିବ, ଅନସୂୟା। ଠିକ୍ ଅଛି, ଅନସୂୟା କୁହାଯାଏ ସେଟା, ଅନସୂୟା। ଠିକ୍ ଅଛି, ଅପସନ୍ କ'ଣ ବି, ଯେ କି ସରେ ଦୀର୍ଘଉକାର, ଦନ୍ତେଶ ମନେ ରଖିଥିବେ, ତାବଲେଶ ପକାଇ ଦେଇଥିବ ପୁଣି ଆପଣଙ୍କୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 60। କ୍ୱେଶ୍ଚିନ୍ଟି କହୁଛି କ'ଣ ନା ଆମର ବାହନ, ଆମେ କ'ଣ କହୁ? ବାହନ ନା ବାହନ ନା ବାହାଣ ନା ବାହାନ ନା ବହାନ? ଠିକ୍ ଅଛି, ଏଟାକୁ ଆମେ କ'ଣ କହିବା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର କେତେ? 60ର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ କ'ଣ ନା ବି, ବାହନ। ଆମେ ଏଇଟାକୁ ପ୍ରକୃତରେ କହୁ ବାହନ। ଠିକ୍ ଅଛି, ବାହନ ଜମା ବି କରିବେନି। ପ୍ରାୟ ପିଲା ଏଟା ବାହାନ କରିଦିଅନ୍ତି, ଏଟା ପୁରା ଭୁଲ ହେଇଯିବ, ଇଏ ବି ଆପଣଙ୍କର ଭୁଲ ହେଇଯିବ। ଯେ କି କରେକ୍ଟ ଆନ୍ସର୍ ଅପସନ୍ ବି, ବାହନ କୁହାଯାଏ। ହରେ ଆଉ ଆକାରରେ ଲାଗିବନି, ଆକାରରେ ଲାଗିଲେ ଭୁଲ ହେଇଯିବ, ହ କେବଳ ରହିବ, ବାହନ। ଠିକ୍ ଅଛି, ଚାଲନ୍ତୁ, ଗଣେଶଙ୍କ ବାହନ କିଏ? ବାହନ କୁହାଯାଏ ସେଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 61। କାହାର ଶୁଦ୍ଧ ବନାନ ପଚାରିଲା ନା ଅପଦସ୍ଥ। ଅପଦସ୍ଥ ହେବ ନା ଅପଧସ୍ତ ହେବ ନା ଅପଦସ୍ତ ହେବ? ସ୍ଥ ଫଳା ଦେଲା ନା ଅପଦସ୍ଥ ହେବ? କୁହନ୍ତୁ କ'ଣ ହେବ? Question number 61, option C, ଅପଦସ୍ଥ ହେବ। ସାଙ୍ଗମାନେ, ଆକୁ ଆପଣ ଦୁଇ ତିନି ଥର କି ପାଞ୍ଚ ଥର, ମୋ କଥା ମାନିକି ପାଞ୍ଚ ଥର ଲେଖନ୍ତୁ। ଅପଦସ୍ଥ ୱାର୍ଡ଼କୁ ପାଞ୍ଚ ଥର ଲେଖନ୍ତୁ। ଯେଉଁ ସବୁ ବି ଆମେ ଡିସ୍କସନ୍ କରୁଛେ, ତାଙ୍କୁ ପାଞ୍ଚ ଥର ମନ ଧ୍ୟାନ ଦେଇକି ପୁରା ମାଇଣ୍ଡଟାକୁ ଗୋଟିଏ ଜାଗାରେ ସେଇ ଅପଦସ୍ତରେ ମାଇଣ୍ଡଟାକୁ ରଖିକି ପାଞ୍ଚ ଥର ଲେଖିବେ। ଦେଖିବେ ଆପଣ ସେ ଅପଦସ୍ତକୁ ଆଉ ଭୁଲି ପାରିବେନି। କେଉଁ ସ୍ତ ଲାଗିବ କି ଦନ୍ତେଶ ଲାଗିବ କି ତାବଲେଶ ଲାଗିବ, ଠିକ୍ ଅଛି, ଆପଣ ଆଉ ଭୁଲି ପାରିବେନି, ମନେ ରହିଯିବ। କିନ୍ତୁ ପାଞ୍ଚ ଥର ଲେଖନ୍ତୁ। ପ୍ରାକ୍ଟିସ୍ ଯେତେ କରିବେ, ସେତେ ଆମର ସେ ଜିନିଷଟା ମନେ ରହିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ କୋଶ୍ଚିନ୍ ନମ୍ବର 62 ଦେଖିବା। କୋଶ୍ଚିନ୍ଟି କହିଲା କି ଶୁଦ୍ଧ ବନାନ କାହାର ନା ଅଷ୍ଟମାନ, ଅଷ୍ଟମାନ ନା ଅସ୍ତମାନ ନା ଅସ୍ତାୟ ମାନ ନା ଅସ୍ତାୟ ମାନ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 62ର? ଅପସନ୍ ସି, ଅସ୍ତାୟ ମାନ। ଠିକ୍ ଅଛି, ଅସ୍ତାୟ ମାନ, ଦନ୍ତେ ସବ ହେଲା, ଅସ୍ତାୟ ମାନ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅଷ୍ଟମାନ କରିବେନି। କୋଶ୍ଚିନ୍ ନମ୍ବର 63, ବଢ଼ିଆ କୋଶ୍ଚିନ୍ଟି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆପଣ ଦୁଇଟା ୱାର୍ଡ଼ ଦେଖିପାରୁଥିବେ, ଗୋଟିଏ ଭୁବନେଶ୍ୱର, ଗୋଟିଏ ଅଭିଭାବକ। ଏଇ ଟାଇପ୍ର କାହିଁକି ଦେଲି ନା, ଆପଣ ଯଦି ଆର୍ I ଏକ୍ଜାମଟା ଦେଇଥିବେ, ସେଇଥିରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଭୁବନେଶ୍ୱର ଜାଗାରେ ଲଗେଇକି ଆଉ ଗୋଟେ ଦେଇଥିଲା ଆମର ଅଭିଭାବକ। ଏଇ ଟାଇପ୍ର ବି ପଚାରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରିଛି। ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଏଇଟା ମନେ ରଖନ୍ତୁ। ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। କୁହନ୍ତୁ କେଉଁଟା ଶୁଦ୍ଧ ଶବ୍ଦ ହେବ? ଭୁବନେଶ୍ୱର, ଅଭିଭାବକ। ଆପଣ ପ୍ରଥମେ କ'ଣ ଭୁବନେଶ୍ୱର ବାହାର କରିଦେବେ। ଭୁବନେଶ୍ୱରରେ ଆମର କ'ଣ ହେବ? ଦେଖନ୍ତୁ, ଭୁବରେ ଆମର କ'ଣ ଲାଗିବ ପ୍ରଥମେ କୁହନ୍ତୁ, ହର୍ଷ ଉକାର କି ଦୀର୍ଘ ଉକାର? ଭୁବରେ ଆମର କ'ଣ ଲାଗିବ? ଆପଣ କହିବେ ଭୁବରେ ଆମର ହର୍ଷ ଉକାର ଲାଗିବ। ଠିକ୍ ଅଛି, ଭୁବରେ ଆମେ ହର୍ଷ ଉକାର ଲଗେଇଦେଲେ, ଏଇଟା ଦୀର୍ଘ ଉକାର ବାଲା କାଟିଦେବା। ଦୀର୍ଘ ଉକାର ବି କଟିଗଲା। ଠିକ୍ ଅଛି, ଆଉ କେଉଁଟା ରହିଲା? ଆଉ କେଉଁଥିରେ ଦୀର୍ଘ ଉକାର ନାହିଁ, ତିନିଟାରେ ଅଛି ହର୍ଷ ଉକାର। ତାପରେ ଆମେ କ'ଣ ଦେଖିବା ନା ଭୁବରେ ଆମର ହର୍ଷ ଉକାର ଲାଗିଯିବା ଯୋଗୁଁ ସ୍ୱର ଠିକ୍ ଅଛି, ତାବଲେଶ ଆମର ଠିକ୍ ଅଛି। ଭୁବନେଶ୍ୱର ଆମର, ଆମେ କହିବା ଭୁବନେଶ୍ୱର ଆମର ବାହାରିଗଲା ତିନିଟା, ଆମର ତିନିଟା ଭୁବନେଶ୍ୱର ବାହାରିଲା, ତିନିଟା ନାଇଁ, ସି ବି କଟିଯିବ, କାହିଁକିନା ସି ଦନ୍ତେଶ ଅଛି। ଠିକ୍ ଅଛି, ଯିଏକି ଆମର ଅପସନ୍ ଏ ଏବଂ ଡି ବାହାରିଲା ଦୁଇଟା। ତାପରେ ଦେଖିବା ଅଭିଭାବକ। ଅଭିଭାବକ ଆମର କେଉଁଠି ଭୁଲ ଅଛି? ଦେଖନ୍ତୁ, ଫାଷ୍ଟ ଦେଲା ଅଭିଭାବକ କ'ଣ ନା ବ ଦେଲା, ଏଠି କ'ଣ ଦେଲା ନା ଭ ଦେଲା। ଅଭିଭାବକ ଠିକ୍ ଅଛି ଏଠି, ଏଠି ଭାବକ ବି ଠିକ୍ ଅଛି, କେବଳ ଫରକ ରହିଲା ବ ଭ, ବ ଭ, ଏଇ ଦୁଇଟା ଭିତରେ ଆପଣଙ୍କର ଫରକ। ଅଭିଭାବକରେ ଆପଣ କହିବେ କ'ଣ ବ ଲାଗିବ ନା ଭ ଲାଗିବ? କୁହନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍? ଆପଣ କହିବେ ଯେ ଅଭିଭାବକରେ ଯେ କି ଭ ଲାଗିବ, ଭ, ଯେ କି ଭୁବନେଶ୍ୱର ଅଭିଭାବକ। ଅପସନ୍ କ'ଣ ନା ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଭୁବନେଶ୍ୱରରେ ଲାଗିଲା ଭରେ ହର୍ଷଉକାର ଏବଂ ତାବଲେଶ୍ୱରରେ ବ ଫଳା ଲାଗିଲା। ଠିକ୍ ଅଛି, ଭୁବନେଶ୍ୱର। ତାପରେ ଅଭିଭାବକରେ ଯେ କି ଭ ଲାଗିବ, ଭରେ ହର୍ଷଇକାର ଲାଗିବ, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ କୋଶ୍ଚିନ୍ ନମ୍ବର 64 ଦେଖିବା। କୋଶ୍ଚିନ୍ଟି କହୁଛି ଶୁଦ୍ଧ ବନାନ କାହାର ନା ଅଭଡ଼ା, ଅଭଡ଼ା ନା ଅମିୟ ନା ଅବଢ଼ା, ଭ ନା ଭ ନା ଢ ନା ଢ। ଠିକ୍ ଅଛି, ଅମିୟ, ଅଭଡ଼ା, ଅମିୟ, ଅଭଡ଼ା, ଅମିୟ। କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 64ର କ'ଣ ହେବ ଏଠି? ଆପଣ କହିବେ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅଭଡ଼ା। ଅଭଡ଼ା ଦେଖି ଆପଣମାନେ ଜାଣିଛନ୍ତି ସମସ୍ତେ, ଅଭଡ଼ା ଆମର ଅଭଡ଼ା ଅମିୟରେ ହେଇଯିବ ଆମର ମରେ ହର୍ଷଇକାର। ଠିକ୍ ଅଛି, ଅମିୟରେ ଆପଣ ଦୀର୍ଘଇକାର କରିବେନି, ଦୀର୍ଘଇକାର ଦେଇଥିଲେ ଆପଣ ଡାଇରେକ୍ଟ କାଟିଦେବେ। ଠିକ୍ ଅଛି, ଅଭଡ଼ା ଏବଂ ଅମିୟ ଯେ କି ଆମର ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 65। ଶୁଦ୍ଧ ବନାନ କାହାର ନା ଅଭ୍ୟୁଦୟ। ଅଭ୍ୟୁଦୟ, ଭରେ ଦୀର୍ଘଉକାର, ଭରେ ହର୍ଷଉକାର, ଭରେ ହର୍ଷଉକାର ଦେଇକି ଇୟ ଫଳା, ଅଭୟ ଦୟ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 65। ଆପଣ କହିବେ ଅଭ୍ୟୁଦୟ, ଅଭ୍ୟୁଦୟ। ଠିକ୍ ଅଛି, ଯିଏକି ଏଇଟା ଆମର କ'ଣ ଆ ଦେହରେ ଅଭୟ ଦୟ ଦେଇଛି, କଟିଯିବ, ଅଭୟ ଦୟ ତ ହେବନି ଫାଷ୍ଟ। ତାପରେ କହିଲା କ'ଣ ନା ଅଭ୍ୟୁଦୟ, ଯିଏକି ଏ ଏବଂ ବି କଟିଯିବ, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ସି, ଯିଏକି ଆମେ ଆକୁ କହିବା ଅଭ୍ୟୁଦୟ, ଭରେ ହର୍ଷଉକାର ଇୟ ଫଳା, ଅଭ୍ୟୁଦୟ ହେଇଯିବ ଆପଣଙ୍କର ଏଠି କରେକ୍ଟ ସ୍ପେଲିଂ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 66। କ'ଣ କହୁଛି କ୍ୱେଶ୍ଚିନ୍ ନା କାହାର ଶୁଦ୍ଧ ବନାନ ନା ଅଭିଳାଷ ନା ଅଭିଳାଷ ନା ଅଭିଳାଷ ନା ଅଭିଳାଷ। ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଦେଖନ୍ତୁ, ଅଭିଳାଷ ପଚାରିଲା, ଫାଷ୍ଟ ଆପଣଙ୍କର ଫରକ ରହିଲା, ଦେଲା କ'ଣ ମୂର୍ଧନ୍ୟ ଷ, ତାପରେ ଦନ୍ତେଶ ଅଭିଳାଷରେ, ଆଉ ନହେଲେ ଆଉ ସବୁ ସମାନ ଅଛି। ତାପରେ 3 ନମ୍ବରରେ ଦେଲା ସିରେ ଯେ କି ଅଭିଳାଷ ଦନ୍ତେଶ, କିନ୍ତୁ ଅପସନ୍ ଡିରେ ଦେଇଦେଲା ବରେ ହର୍ଷେଇକାର, ବରେ ହର୍ଷେଇକାର ଦେଇଦେଲା, ଏଠି ମୁଦନେଶ ଦେଇଦେଲା। କରେକ୍ଟ ସ୍ପେଲିଂ କ'ଣ ହେବ କୁହନ୍ତୁ? 67ର, 66ର କ'ଣ ହେବ ନା ଅପସନ୍ ଏ ଅଭିଳାଷ। ଅରେ ଯେ କି ଆମର ଭରେ ରହିବ ହର୍ଷେଇକାର, ତାପରେ ଲାସ ମୁଦନେଶ ରହିବ, ବୁଝିପାରିଲେ? ଯେ କି ତାବଲେଶ ଦେଇଛି ଭୁଲ ହେବ, ଦନ୍ତେଶ ବି ହେବନି। ଏଠି ତ ବରେ ଦେଇଦେଲା ହର୍ଷେଇକାର, ମାନେ ଏଇଟା ପୁରା ଭୁଲ ହେଇଗଲା। ଠିକ୍ ଅଛି, ଅଭିଳାଷ ଯେ କି ଆମର ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଅଭିଳାଷରେ ତ କ୍ଲିଅର, ଆଉ ଭୁଲିବେନି ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 67। କ୍ୱେଶ୍ଚିନ୍ଟି କହିଲା କି ଶୁଦ୍ଧ ବନାନ କାହାର ନା ଆଳତି। ଆଳତି ଦୀର୍ଘଇକାର, ଆଳତି ହର୍ଷେଇକାର, ଆଳତି ହର୍ଷେଇକାର, ଆଳତି ଦୀର୍ଘଇକାର। ଏଥିରୁ ଆମର ଫରକ ପଡ଼ିଲା କ'ଣ ନା ଦୁଇଟା ହର୍ଷେଇକାର ଦେଇଛି ଏବଂ ଦୁଇଟା ଦୀର୍ଘଇକାର ଦେଇଛି ଆଳତିରେ। ଆପଣ ଫାଷ୍ଟ ଏଠି କୁହନ୍ତୁ, ଆମେ ତ ଏଟା ଦେଖିବା ଆନୁଷଙ୍ଗିକ, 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 ଆନୁଷଙ୍ଗିକ ଦେଖିବା। ଆଳତିରେ ହର୍ଷେଇକାର ଲାଗେ ନା ଦୀର୍ଘଇକାର ଲାଗେ? ଆପଣ ଆଗେ କହିଦିଅନ୍ତୁ, କ'ଣ କହିବେ ନା ଆଳତିରେ ଯାଇକି ଆମର ହର୍ଷେଇକାର ଲାଗେ। ତା ମାନେ ବି ଏବଂ ସି ଭିତରେ ଗୋଟିଏ ଆନ୍ସର ହେବ, ଡି କଟିଯିବ ଏବଂ ଏ ବି କଟିଯିବ। ବି ଏବଂ ସି ଅପସନ୍ ଆପଣ ଏଲିମିନେଟ୍ କରିବାକୁ ଚେଷ୍ଟା କରିବେ, ଅପସନ୍ ପୁରା ନଜରରୁ ହଟେଇବାକୁ ଚେଷ୍ଟା କରିବେ। ଡି, ଏ ଏବଂ ଡି ଆମର କଟିଗଲା, ଯେମିତି ମୁଁ ଆପଣଙ୍କର ଦୁଇଟା କାଟିଦେଲି, ବାକି ରହିଲା ଆଉ ଦୁଇଟା। ଦୁଇଟାରୁ ହିଁ ଆପଣଙ୍କର ଗୋଟିଏ ହିଁ କରେକ୍ଟ ଆନ୍ସର ହେବ। ତାପରେ ଦେଖିବା ଆନୁଷଙ୍ଗିକ। ଆନୁଷଙ୍ଗିକ ଦେଖନ୍ତୁ, ଆନୁ ସମାନ ଅଛି ଏଠି, ଆନୁ ବି ସମାନ ଅଛି, ହର୍ଷଉକାର ହର୍ଷଉକାର। ଏଠି କ'ଣ କ କ ଠିକ୍ ଅଛି। ଏଠି କ'ଣ ଦେଲା ନା ଅଙ୍ଗଙ୍ଗ ହର୍ଷେଇକାର, ଅଙ୍ଗଙ୍ଗ ହର୍ଷେଇକାର ଠିକ୍ ଅଛି। କେବଳ ଫରକ ରହିଲା ସରେ, ଦନ୍ତେଶ ହେବ ନା ମୁଦନେଶ ହେବ କୁହନ୍ତୁ? ଆନୁଷଙ୍ଗିକରେ ମୁଦନେଶ ହେବ ନା ଦନ୍ତେଶ ହେବ କୁହନ୍ତୁ ଫାଷ୍ଟ। ଆପଣ କହିବେ ଏଇଟା ଆମ ମୁଦନେଶ ହେବ। ଠିକ୍ ଅଛି, ମୁଦନେଶ ଯଦି କରିବା ଦନ୍ତେଶ କାହିଁ ରଖିବା, କାଟିଦେବା। ବାକି ରହିଲା ଅପସନ୍ ସି ଆମର ହେଇଗଲା କରେକ୍ଟ ଆନ୍ସର। ଆଳତିରେ ହେଇଗଲା ହର୍ଷେଇକାର, ତରେ ହର୍ଷେଇକାର, ଆନୁଷଙ୍ଗିକରେ ହେଇଗଲା ମୁଦନେଶ। ଠିକ୍ ଅଛି, ଦନ୍ତେଶ କଲେ ଆପଣଙ୍କର ଭୁଲ ହେଇଯିବ, ମୁଦନେଶ ଯାଇକି ଆମର ହେଇଗଲା କରେକ୍ଟ ଆନ୍ସର ବାହାରିଗଲା। ଠିକ୍ ଅଛି, ଆଉ ଦେଖନ୍ତୁ ଆନୁଟାକୁ ବି ମନେ ରଖିଥିବେ, ହର୍ଷଉକାର ଲାଗିଲା, କାହିଁକି ନା ଆଉ ଗୋଟେ ଅପସନ୍ ଦେଇକି ଆପଣଙ୍କୁ ପଚାରି ଦେଇଥିବ ଯଦି ଦୀର୍ଘଉକାର, ପୁଣି କନଫ୍ୟୁଜନ୍ ହେଇଯିବେ। ଆପଣ କହିଥିବେ ସାର୍ ଆପଣ ତ କହିଥିଲେ ମୁଦନେଶ କିନ୍ତୁ ଦନ୍ତେଶ ଲାଗିଲା। ନା, ଏଠି କ'ଣ ନରେ ପୁଣି ଅଛି, ଦେଖିବାକୁ ପଡ଼ିବ ହର୍ଷଉକାର। ଏଠି ଯଦି ଚେଞ୍ଜ କରିଦେବ ଆପଣ ଏଟାକୁ ହର୍ଷଉକାର କରିବେ। ଠିକ୍ ଅଛି, ଆନୁଷଙ୍ଗିକ ଏବଂ ଆରତି ହେଇଯିବ ଯେ କି ଅପସନ୍ ସି କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 68 ଦେଖିବା। କ୍ୱେଶ୍ଚିନ୍ଟି କହିଲା କି ଶୁଦ୍ଧ ବନାନ କାହାର ନା ଆଶିଷ। ଆଶିଷ ଯେ କି ମୁଦନେଶ, ଆଶିଷ ତାବଲେଶ, ଆଶିଷ ମୁଦନେଶ ଦେଇକି ଏଠି ଦନ୍ତେଶ ଦେଲା, ଆଶିଷ ମୁଦନେଶ ଦେଇକି ସ ତାବଲେଶରେ ଦୀର୍ଘଇକାର ଦେଲା। ପ୍ରଥମେ ଆପଣ କହିବେ କି ଆଶିଷ, ଆଶିଷ ଯେ କି ଆମର ଆସିରେ ଦୀର୍ଘଇକାର ଲାଗେ ନା ହର୍ଷେଇକାର ଲାଗେ, କ'ଣ କହିବେ? ଅପସନ୍ କ'ଣ ହେବ ନା ଏ କରେକ୍ଟ ଆନ୍ସର ହେଇଯିବ। କାହିଁକି ନା ଆମର ଅ ଆକାରେ ଆ, ତାବଲେଶରେ ଲାଗିଲା ହର୍ଷେଇକାର, ମୁଦନେଶ ରହିଲା ଆଶିଷ। ବୁଝିପାରିଲେ? ଯେ କି ଆମର ହର୍ଷେଇକାର ସାଙ୍ଗକୁ ମୁଦନେଶ ବି ରହିବ। ଠିକ୍ ଅଛି, ଚାଲନ୍ତୁ ଅପସନ୍ ଏ ହେଇଗଲା ଆମର ଏଠି correct answer. Question number 69। Question number 69 କ'ଣ ପଚାରିଲା? ଶୁଦ୍ଧ ବନାନ କାହାର ନା ଆଶୀର୍ବାଦ। ଆଶୀର୍ବାଦ ନା ଆମର ଆଶୀର୍ବାଦ ହର୍ଷେଇକାର, ଏଠି ଦୀର୍ଘଇକାର ଦେଇଛି, ଜମା ବି କନଫ୍ୟୁଜ୍ ହେବେନି। ତାପରେ ଦେଲା କି ଆମର ଆଶୀର୍ବାଦ, ଆଶୀର୍ବାଦ, ତାପରେ ଦେଲା କି ଆଶୀର୍ବାଦ। ଠିକ୍ ଅଛି, ଆଶୀର୍ବାଦ। ଦେଖନ୍ତୁ ଫରକ କ'ଣ ରହୁଛି ନା ପ୍ରଥମେ ଆମର ରହିଲା ତାବଲେଶରେ ରଫଳା ହେଇକି ଦୀର୍ଘଇକାର, ଠିକ୍ ଅଛି। ତାପରେ ଦେଲା ତାବଲେଶରେ ରଫଳା ଦେଇକି ହର୍ଷେଇକାର, ତାପରେ ଦେଲା ଆମର କ'ଣ ନା ବରେ ରେପ୍, ତାପରେ ଦେଲା ଆମର ବରେ ରେପ୍ ଦେଇକି କ'ଣ ତାବଲେଶ ଏଠି ଦେଲା ହର୍ଷେଇକାର। ପ୍ରଥମେ ଆପଣ କୁହନ୍ତୁ ଆଶୀର୍ବାଦ ଆମେ କହିବା ନା ଆଶୀର୍ବାଦ କହିବା? ଆପଣ କହିବେ ଏଇଟା ଆମର ଆଶୀର୍ବାଦ କହିବା। ଆଶୀର୍ବାଦ କହିବା ମାନେ ଆମର ରେପ୍ ତ ଲାଗିବ କମ୍ପଲସରି, କମ୍ପଲସରି ଏଇଟା ରେପ୍ ଲାଗିବ। ତା ମାନେ ଅପସନ୍ ଏ ଏବଂ ବି ଆମର କଟିଯିବ। ବୁଝିପାରୁଛନ୍ତି? ଅପସନ୍ ଏ ବି କଟିଗଲା ପରେ ବାକି ରହିଲା ଅପସନ୍ ସି ଏବଂ ଡି, କେଉଁଟା ହେବ କୁହନ୍ତୁ? ଆପଣ କହିବେ ଆମର ଆଶୀର୍ବାଦ ସରେ ହର୍ଷେଇକାର ରୁହେ ନା ଦୀର୍ଘଇକାର ରୁହେ, କ'ଣ କହିବେ? ସରେ ଯେ କି ଆମର ରହିବ କ'ଣ ନା ଆମର ଦୀର୍ଘଇକାର, ତା ମାନେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଅ ଆକାରେ ଆ, ସ ଦୀର୍ଘଇକାରେ ବର ରେଫ ଆକାର ଦ, ଆଶୀର୍ବାଦ। ଆପଣ ଜମା ବି, ପ୍ରାୟ ପିଲା କ'ଣ କରନ୍ତି ନା, ଆଶୀର୍ବାଦ ର ଫଳା ଦେଖିକି ଏଇଟାକୁ ଗାରେଇ ଦିଅନ୍ତି, ଅପସନ୍ ଏ କୁ ଠିକ୍ ଆନ୍ସର୍ କରିଦିଅନ୍ତି। ଠିକ୍ ଅଛି, ଅପସନ୍ ଏ କୁ ଜମା ବି ମାରିବେନି, କାହିଁକି ନା ସେଟା ଆମର ରେଫ୍ ଚିହ୍ନ ତା ଦେହରେ ନାହିଁ, ତା ସାଙ୍ଗକୁ ଇଏ ପୁଣି ର ଫଳା ଦେଇଛି। ଠିକ୍ ଅଛି, ଜମା ବି କରିବେନି। ଯିଏକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଶୀର୍ବାଦରେ ର ଫଳା ରହିବନି, ବରେ କେବଳ ରେଫ୍ ରହିବ, ଆକାର ରହିବ। ଠିକ୍ ଅଛି, ତାପରେ ସ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ, ଶୁଦ୍ଧ ବନାନ କାହାର ନା ଉପଯୋଗିତା, ନା ଉପଯୋଗିତା, ଗରେ ଦୀର୍ଘଇକାର, ଏଠି ଗରେ ହର୍ଷଇକାର। ତାପରେ କହିଲା କି ଉପଯୋଗିତା, ଗରେ ଦୀର୍ଘଇକାର। ତାପରେ କହିଲା କି ଉପଯୋଗିତା, ଗରେ ହର୍ଷଇକାର। ଆପଣ କହିବେ, ଆମେ ସେଟାକୁ କ'ଣ କହୁ, ଉପଯୋଗିତା କହୁ ନା ଉପଯୋଗିତା କହୁ? କୁହନ୍ତୁ। ଆପଣ କହିବେ ସେଟାକୁ ଆମେ ଉପଯୋଗିତା କହିବା। ଉପଯୋଗିତା କହିବା ତି? ହଁ, ତା ମାନେ ଅପସନ୍ ସି ଏବଂ ଡି କଟିଯିବ। ଠିକ୍ ଅଛି, ବାକି ରହିଲା ଏ ବି। ଏ ବି ମଧ୍ୟରୁ ଯାଇକି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଉପଯୋଗିତା, ହର୍ଷଇକାର ରହିବ, ଦୀର୍ଘଇକାର ଜମା ବି ରହିବନି। ଦୀର୍ଘଇକାର ମାନେ ପୁରା ଭୁଲ। ଠିକ୍ ଅଛି, ଉପଯୋଗିତା ହେଇଗଲା ଆମର କରେକ୍ଟ ଆନ୍ସର୍, ଉପଯୋଗିତା, ଗରେ ହର୍ଷଇକାର। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଏ ଭିଡ଼ିଓ ଯେଉଁ ପ୍ରୋଭାଇଡ଼ କରିଛି ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାସ୍ ଖାଲି ଆପଣ ପଢ଼ନ୍ତୁ, ଏକ୍ଜାମ୍ରେ ଦେଖିବେ ପୁରା ସିଓର, ମାନେ ପଢ଼ିକି ଯଦି ଆପଣ ଠିକ୍ ଯାଇଥିବେ ନା, ଚୁଟକିରେ, ଗୋଟିଏ ଚୁଟକିରେ ଆନ୍ସର୍ ଦେଇକି ଆସିବେ ଏଗୁଡ଼ା ସବୁ, ବୁଝିଲେ ନା? ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ଦେଖି ବହୁତ ଜଲ୍ଦି ପାଖେଇ ଆସିଲାଣି, ଆଉ ସମୟ ଆମେ ବର୍ବାଦ କରିବାନି। ଯେତିକି ସମୟ ବି ଆମକୁ ମିଳୁଛି, ଆମେ ପୁରା ଜିନ୍ ଜାନ୍ ଲଗାଇଦେବା। ଆମ ପାଇଁ ଯଦି ଆମେ ନ ପଢ଼ିବା ଠିକ୍ ଅଛି, ଆମ ପାଇଁ ଆମେ ପଢ଼ିବାନି, ଆମ ଜୀବନ ଆମେ ବର୍ବାଦ କରିଦେବା, କିନ୍ତୁ ବାପା ମାଆଙ୍କ ପାଇଁ ତ ପଢ଼ିବା, ବାପା ମାଆଙ୍କ ପାଇଁ ପଢ଼ିବା। ବାପା ମା' ଯେଉଁ ସ୍ୱପ୍ନ ନେଇକି ଆମକୁ ପିଲାବେଳୁ ପଢ଼ାଉଛନ୍ତି, ତାଙ୍କ ସ୍ୱପ୍ନକୁ ତ ପୂରଣ କରିବା। ଆମ ସ୍ୱପ୍ନ ପୂରଣ କରିବାନି ଠିକ୍ ଅଛି, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବା ଦାୟିତ୍ୱ ଗୋଟେ ପୁଅର ବା ଗୋଟେ ଝିଅର। ସେଇ ସମୟ ବର୍ତ୍ତମାନ ଆମର ଆସିଯାଇଛି ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। ସମୟ ଜମା ବି ନଷ୍ଟ କରନ୍ତୁନି। ବାପା ମାଆଙ୍କ ସ୍ୱପ୍ନ, ବାପା ମାଆଙ୍କ ଠାରୁ ଦୁନିଆରେ କେହି ବି ବଡ଼ ନାହିଁ କି ଆଗକୁ କେହି ମଧ୍ୟ ହେଇପାରିବେ ନାହିଁ। ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାକୁ ଆମକୁ ପଢ଼ିବାକୁ ପଡ଼ିବ ଏବଂ ଚାକିରି ଗୋଟେ କରିବାକୁ ପଡ଼ିବ। ବାପା ମା' ତାଙ୍କ ସ୍ୱପ୍ନ ଆମ ଉପରେ ହିଁ ସବୁ ଢାଳି ଦେଇଛନ୍ତି ବା ତାଙ୍କର ପୁରା ଦିନମାନ ବିତେଇଛନ୍ତି କେବଳ ଆମ ଉପରେ, ଆମ ଉପରେ ହିଁ ସବୁ ଛାଡ଼ି ଦେଇଛନ୍ତି। ଗୋଟେ ପୁଅ ମୋର ବା ଗୋଟେ ଝିଅ ବଡ଼ ହୋଇକି କିଛି ମୋ ପାଇଁ କରୁ, ବୁଢ଼ା ବୁଢ଼ୀ ବେଳେ ଆମକୁ ସାହାରା ହେଉ। ଆପଣ ପଢ଼ନ୍ତୁ। ଯଦି ପାଠ ନ ପଢ଼ିକି ବାହାରକୁ ଆସିବେ ବାପା ମାଆଙ୍କୁ ଛାଡ଼ିକି, କ'ଣ ତମେ ବାହାରେ ରହିଲ, ବାପା ମା ଘରେ ରହିଲେ, ବାପା ମା ହଇରାଣ ହେଲେ। ଚାକିରି କର, ଘର ପାଖରେ ରୁହ, ବାପା ମାଆଙ୍କ ନାଁ ରଖ। ଚାକିରି ଗୋଟେ କଲେ ଲୋକ କହିବେ ତମକୁ, ତମ ନାଁ ନେବେନି, ବାପାଙ୍କ ନାଁ ନେଇକି କହିବେ କି ମାଆଙ୍କ ନାଁ ନେଇକି କହିବେ, ଏ ଅମକ ପୁଅ ନା ପୋଲିସରେ ଚାକିରି ପାଇଯାଇଛି। ସେତେବେଳେ ବାପା ମାଆଙ୍କୁ କେଉଁ ଟାଇପ୍ର ଫିଲ୍ ହେବ ବା ପ୍ରାଉଡ଼ ଫିଲ୍ କରିବେ ବହୁତ। ସେଥିପାଇଁ ବର୍ତ୍ତମାନ ପଢ଼ିବା, ଚାକିରି 2023ରେ ଗୋଟିଏ କରିବା। ଫାୟାରମ୍ୟାନ୍ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ, ଗୋଟିଏ ଚାକିରି ବଜେଇକି ରଖିବା ପୁରା କମ୍ପଲସରି। ଆଜି ପଢ଼ିବା, ଫାୟାରମ୍ୟାନ୍ ଚାକିରି କରିବା, ଯାହା ହେଉଛି ହେଉ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 71। କୋଶ୍ଚିନ୍ଟି କ'ଣ କହୁଛି ନା ଶୁଦ୍ଧ ବନାନ କାହାର ନା ଉହ୍ୟ, ଉହ୍ୟ ଆଉ ଗୋଟେ ରହିଲା ଉଣା। ଠିକ୍ ଅଛି, ଫାର୍ଷ୍ଟ ଦେଖନ୍ତୁ ଉହ୍ୟ ଉଣା, ଉହ୍ୟ ଉଣା ଦେଲା। ଠିକ୍ ଅଛି, ଆପଣ କହିବେ, କୁହନ୍ତୁ ଉହ୍ୟ, ଉହ୍ୟରେ ଆମର ହର୍ଷଉ ରୁହେ ନା ଦୀର୍ଘ ରୁହେ କୁହନ୍ତୁ? 71। ଆମେ 70 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛନ୍ତି। ଠିକ୍ ଅଛି, 70 କରିଦେଇଛେ, ଯେ କି ଆମର କ'ଣ କହୁଛି ଅପସନ୍ ବି। ଯେ କି 71 ଦେଖନ୍ତୁ, ଉହ୍ୟ, ଉହ୍ୟରେ ଆପଣ କହିବେ ସାର୍ ଏଇଟା ଉହ୍ୟରେ ଆମର କ'ଣ ନା ଦୀର୍ଘ ରୁହେ। ଦୀର୍ଘ ରୁହେ ଯଦି ଆମେ ହର୍ଷଉଟାକୁ କାଟିଦେବା, ଠିକ୍ ଅଛି, ହର୍ଷଉ ଏଠି ଆମର କାଟିଦେଲେ, ତା ମାନେ ଏଠି କ'ଣ ରହିଲା? ଉହ୍ୟ। ଏଠି ବି ଆମର ଉହ୍ୟ ରହିଲା। କ'ଣ ହେବ? ଏଇ ଦୁଇଟି ମଧ୍ୟରୁ ଆପଣଙ୍କର ଗୋଟିଏ ଆନ୍ସର୍ ହେବ। ସବୁବେଳେ ଆମେ ଅପସନ୍ଟାକୁ କାଟିବାକୁ ଚେଷ୍ଟା କରିବା। ଅପସନ୍ କାଟିଲେ ହିଁ ଆମର ଆନ୍ସର୍ ଆସ୍ତେ ଆସ୍ତେ ବାହାରି ବାହାରି ଯିବ। ପ୍ରାକ୍ଟିସ୍, ସେ ଅପସନ୍କୁ କାଟିବାକୁ ହେଲେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ମୁଁ ଯେଉଁଠି ବି ଆପଣଙ୍କୁ ଯେତିକି ପଢ଼େଇ ସାରିଲି, ସେତିକି ଆପଣ ପୁରା ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କ ମୁହଁରେ ଆନ୍ସର୍ ରହିବ ପୁରା। ଠିକ୍ ଅଛି, କୁହନ୍ତୁ ଉହ୍ୟ, ଉହ୍ୟରେ ଆମର ଦୀର୍ଘ ରହିଲା। ଠିକ୍ ଅଛି, ଦୀର୍ଘ ଯଦି ରହିଲା, ଏଠି ବି ଦୀର୍ଘ ଅଛି ଆମର କ'ଣ, ଏଠି ବି ଦୀର୍ଘ ଅଛି, ତା ମାନେ ଉହ୍ୟଟା ଆମର ଠିକ୍ ରହିଲା। ତାପରେ ଦେଖିବା ଉଣା, ଉଣା ହର୍ଷଉ ଏବଂ ଦୀର୍ଘ। ଉଣାରେ ଆମର କ'ଣ ରହିବ, ଦୀର୍ଘ ନା ହର୍ଷଉ କୁହନ୍ତୁ? ଆପଣ କହିବେ ଦୀର୍ଘ ରହିବ, ତାମାନେ ହର୍ଷଉ ବାଲା କାଟିଦେବା, ମାନେ ଏ ବି କଟିଗଲା, ବାକି ରହିଲା ଅପସନ୍ ସି, ଉହ୍ୟ ଉଣା, ଦୀର୍ଘ ରହିବ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 72, ଶୁଦ୍ଧ ବନାନ କାହାର ନା କାଳିନ୍ଦୀ, କାଳନ୍ଦୀ, କାଳିନ୍ଧି, କାଳନ୍ଦୀ। କ'ଣ ଦେଲା ଫରକ ଦେଖନ୍ତୁ। ଫାର୍ଷ୍ଟରେ ଦେଲା କି କ'ଣ ଦୀର୍ଘଇକାର, ଠିକ୍ ଅଛି, କାଳିନ୍ଦୀରେ ଦୀର୍ଘଇକାର। ତାପରେ ଦେଲା କାଳନ୍ଦୀ, ହର୍ଷଇକାର ଆଉ ରଳେ ଦେଲାନି, ଦୀର୍ଘଇକାର ଦେଇଦେଲା। ତାପରେ ଏଠି ଦେଲା କାଳିନ୍ଦୀ, କାଳିନ୍ଦୀ ହର୍ଷଇକାର ପ୍ଲସ୍ ଦୀର୍ଘ ହର୍ଷଇକାର ଦୁଇଟାରେ।
ତାପରେ ଦେଲା କି କେବଳ ଦୀର୍ଘଇକାର, ସରି, ହର୍ଷଇକାର କେବଳ ଦେଲା। ତାମାନେ ଆମର କାଳନ୍ଦୀ କ'ଣ ହେବ କୁହନ୍ତୁ ଏଠି 72ର? ଆପଣ କହିବେ ଯେ କି ଆମେ ଏଟାକୁ କ'ଣ କହୁ 72ର ନା ଅପସନ୍ ଏ କାଳିନ୍ଦୀ, ହର୍ଷଇକାର ଏବଂ ଦୀର୍ଘଇକାର ଆମର ରହିବ କାଳିନ୍ଦୀ। ଠିକ୍ ଅଛି, କାଳନ୍ଦୀ କରିବେନି, କାଳନ୍ଦୀ କରିବେନି, ଇଏ ପୁରା ଭୁଲ। ଯେ କି ଆପଣଙ୍କର କାଳିନ୍ଦୀ ହେଇଯିବ କରେକ୍ଟ ଆନ୍ସର, ରରେ ହସେଇକାର ଦୀର୍ଘଇକାର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 73। କ୍ୱେଶ୍ଚିନ୍ଟି କ'ଣ କହିଲା ନା ଶୁଦ୍ଧ ବନାନ କାହାର ନା ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ। ଦେଖନ୍ତୁ ଏଠି ଦେଲା କ'ଣ ନା ଗୋଲକ ବିହାରୀ, ଗୋଲକ ବିହାରୀ। ତାପରେ ଅପସନ୍ ସି ଦେଖନ୍ତୁ, ଏଠି ଦେଲା ଗୋଲକ ବିହାରୀ। ଠିକ୍ ଅଛି, ଫରକ କ'ଣ ରହିଲା ଏ ଦୁଇଟା ଭିତରେ? ଏ ଏବଂ ସି ଭିତରେ ଫରକ କ'ଣ ରହିଲା ନା ଏଠି ଦେଇଛି ଆମର ରରେ ହର୍ଷଇକାର, ଏଠି ଦେଇଛି ରରେ ଦୀର୍ଘଇକାର, ଏଠି ହର୍ଷଇକାର, ଏଠି ଦୀର୍ଘଇକାର। ତାପରେ ଫରକ ଦେଖିବା କାହାର ନା ଆମର ବି ଏବଂ ସି। ବିରେ ଦେଖନ୍ତୁ ଗୋଲକ ବିହାରୀ, ଗୋଲକ ସେଠି ଦେଇଥିଲା ଗୋଲକ, ଏଠି ଦେଲା ଗୋଲକ ବିହାରୀ, ହର୍ଷଇକାର ଦେଲା, ଏଠି ଦେଲା ଦୀର୍ଘଇକାର ଦେଲା। କୁହନ୍ତୁ ଆପଣ କହିବେ ଗୋଲକ ତା ମାନେ କ'ଣ ଆମର ଗୋଲକ, ଗୋଲକ ହେବ ନା ଗୋଲକ ହେବ? ପ୍ରଥମେ ଏଇଟା ଆପଣ ଦେଖନ୍ତୁ। ଆପଣ କହିବେ ଆମର ଏଇଟା ଯେହେତୁ ଗୋଲକ ହେବ, ତା ମାନେ ଆପଣ କହିବେ ଗୋଲକକୁ ଆମେ କାଟିଦେବା। ଠିକ୍ ଅଛି, ଏ କାଟିଦେଲେ, ତା ସାଙ୍ଗକୁ ସିଟାକୁ ବି କାଟିଦେଲେ, ବାକି ରହିଲା ଦୁଇଟା, ବି ଏବଂ ସି। ଦୁଇଟା ଭିତରୁ ଆପଣଙ୍କର ଗୋଟେ କରେକ୍ଟ ଆନ୍ସର୍ ହେବ, ଗୋଲକ କିମ୍ବା ଗୋଲକ ବିହାରୀ, ହର୍ଷଇକାର ନା ଦୀର୍ଘଇକାର? କୁହନ୍ତୁ, ବିହାରୀରେ ଆମର ହର୍ଷଇକାର ଲାଗେ ନା ଦୀର୍ଘଇକାର ଲାଗେ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଦୀର୍ଘଇକାର ଲାଗେ, ତା ମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଗୋଲକ ବିହାରୀ। ଗୋଲକ କେବେ କରିବେନି, ଗୋଲକ କେବେ କରିବେନି, ଗୋଲକ ବିହାରୀରେ ଦୀର୍ଘଇକାର ଲାଗିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 74 ଦେଖନ୍ତୁ, ଶୁଦ୍ଧ ବନାନ କାହାର ନା ଜୀବିତ ଯମ, ଜୀବିତ ଯମ, ଜୀବିତ ଯମ ସବୁ ତ ସମାନ ଅଛି। ଆଉ ଆମେ ଏଠି କ'ଣ ଦେଖିବା ନା ଯମ, ପ୍ରଥମେ ଯମ ଦେଖିଦେବା। ଠିକ୍ ଅଛି, ଇଏ ଯମ, ଇଏ ବି ଯମ। ଠିକ୍ ଅଛି, ଯମ ଦେଖିବା, ଯମଟା ଆମର କ'ଣ ହେବ କୁହନ୍ତୁ? ଯମଟା ଆମର କ'ଣ ହେବ? ଅପସନ୍ କ'ଣ? ଏ ଯମଟା ଆମର ପରଫେକ୍ଟ ଅଛି। ଠିକ୍ ଅଛି, ତା ମାନେ ଆମେ ଏ ଯମଟାକୁ କାଟିଦେବା, ବୁଝିପାରିଲେ ନା? ଏଇ ଯମ ନା କେଉଁ ଯମ କାଟିବା? ଯେ କି ଆମେ କ'ଣ ନା ଏଇଟା ଭୁଲ ଅଛି, ଏ ଜ ହେବନି, ଆମର ଏ ଜ ହେବ। ଠିକ୍ ଅଛି, ଯମ ହେଇଗଲା କରେକ୍ଟ। ତା ମାନେ ଏ ଯମ ଗୋଟାଏ ଅପସନ୍ ଏ, ବି ଏବଂ ସି ତିନିଟା ଭିତରୁ ଆପଣ ଦେଖିଦେଲେ ତିନିଟା ଅପସନ୍ ଏ କ'ଣ ସମାନ ଅଛି, ତିନିଟା ଅପସନ୍ ଏ ସମାନ ଅଛି ମାନେ ତାପରେ ଆପଣ ଦେଖିବେ ଜୀବିତ, ଜୀବିତ, ଜୀବିତରେ ଆମର କ'ଣ ଲାଗେ? ଦୀର୍ଘଇକାର ନା ହର୍ଷଇକାର? ଆପଣ କହିବେ ଜୀବିତରେ ଯାଇକି ଆମର କ'ଣ ନା ଜରେ ଲାଗେ ଦୀର୍ଘଇକାର, ବରେ ଲାଗେ ହର୍ଷଇକାର, ତ ଜୀବିତ, ଏଇ ଜୀବିତଟା ଆମର ହେଇଯିବ କରେକ୍ଟ ଆନ୍ସର୍। ତା ମାନେ ଦେଖନ୍ତୁ ଏଇ ଜୀବିତଟା କେଉଁ ଅପସନ୍ରେ ଅଛି? ଦେଖନ୍ତୁ ଅପସନ୍ ସିରେ ଦେଲା କ'ଣ ଦୀର୍ଘଇକାର, ଦୀର୍ଘଇକାର ମାନେ ଡିରେ ଏଇଟା ଭୁଲ। ତାପରେ ବିରେ ଦେଲା ହର୍ଷଇକାର, ହର୍ଷଇକାର ଭୁଲ, ତା ମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଜରେ ଦୀର୍ଘଇକାର, ବରେ ହର୍ଷଇକାର, ଜୀବିତ ଯମ, ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 75 ଦେଖନ୍ତୁ କ'ଣ କହୁଛି ନା ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି କେଉଁଟା ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 75ର କ'ଣ ହେବ? ଜ୍ୟେଷ୍ଠ ନା ଜ୍ୟେଷ୍ଠ ନା ଜ୍ୟେଷ୍ଠ ନା ଜ୍ୟେଷ୍ଠ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 75 ଅପସନ୍ ସି ଜ୍ୟେଷ୍ଠ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଜ୍ୟେଷ୍ଠ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଯିଏକି ଅପସନ୍ ସି। ସାଙ୍ଗମାନେ, ଆପଣମାନେ ପାର୍ଟ 1, 2, 3 ଏବଂ 3ରେ, ପାର୍ଟ 1, 2, 3ରେ ଟୋଟାଲ୍ ଆମର କ'ଣ କେତେ କମ୍ପ୍ଲିଟ୍ ହେଲା କୁହନ୍ତୁ? ଯେ କି ଆମର 75ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ପାର୍ଟ 4ରେ ଆମେ ଆପଣମାନଙ୍କ ପାଇଁ ଠିକ୍ ଏଇ ଟାଇପ୍ର ନେଇକି ଆସିବା ଶୁଦ୍ଧ ବନାନ। କାହିଁକି ନା ଶୁଦ୍ଧ ବନାନ ମୁଁ ଆପଣଙ୍କୁ 200 ଦେବି, 200 ନହେଲେ 150 କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଇ 150 କିମ୍ବା 200 ଭିତରେ ଆପଣ ଏକ୍ଜାମ୍ରେ ନିଶ୍ଚୟ କୋଶ୍ଚିନ୍ ଦେଖିବାକୁ ପାଇବେ। ଆପଣଙ୍କର 10 ମାର୍କ କି 5 ମାର୍କ ସେଇ ଏକ୍ଜାମ୍ରେ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆମର ଏଇ 200 କୋଶ୍ଚିନ୍ ଭିତରେ ବା 150 କୋଶ୍ଚିନ୍ ଭିତରେ କମ୍ପଲସରି ଥିବ। ବୁଝିପାରିଲେ ନା ଆଉ କ'ଣ ଡାଉଟ୍ ରହିଲା? ଯାହା ବି ଡାଉଟ୍ ରହିଲା ଆପଣମାନଙ୍କର, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ବହୁତ ଜଲ୍ଦି ଯାଇକି ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛୁ। ଜୟ ଜଗନ୍ନାଥ।